ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟଠାରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ଚଣା ପଞ୍ଚାୟତ ସମିତି ଦ୍ୱାରା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ହୋଇଛି। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଏବିଡିଓ ଜ୍ଞାନଦା ନାୟକ, ଡିଏସ୍ଏସ୍ଓ ଜାନକୀ ହେମ୍ବ୍ରମ, ଅମିୟ କୁମାର ନାୟକ, ରବୀନ୍ଦ୍ର ରାଉତ, ଅଶୋକ ସିଂ, ବନିତା ବିଶ୍ୱାଳ, ସୀତାନାଥ ବଳସାମନ୍ତ। ପରେ ବିଭିନ୍ନ ଜାଗାରେ କ୍ୟାମ୍ପ ଲଗାଯାଇ କରାଯାଇ ବିଭିନ୍ନ ବର୍ଗର ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରାଯାଇଥିଲା। ଏହି ଶିବିରରେ ମୋଟ 166 ଜଣ ଭିନ୍ନକ୍ଷମ ମଧ୍ୟରୁ ଅର୍ଥୋପେଡିକ୍ ବିଭାଗରୁ 87 ଜଣ, ଭିଜୁଆଲ ଇମ୍ପେୟାର୍ଡ 13 ଜଣ, ଇଏନ୍ଟି 34 ଜଣ, ଏମ୍ଆର୍ସିପି 29 ଜଣ, ମେଡିସିନ 3 ଜଣ ଭିନ୍ନକ୍ଷମ ଏହି କ୍ୟାମ୍ପରେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକୁ ବଡ଼ଚଣା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭିନ୍ନ କୁମାର ଜେନା ଏବଂ ବ୍ଲକର ସମସ୍ତ ଅଧିକାରୀଙ୍କ ସହାୟତାରେ ପରିଚାଳନା କରାଯାଇଥିଲା। ଶେଷରେ 7 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇ ସାଇକେଲ, 3 ଜଣ ଛାତ୍ରଙ୍କୁ ବସ୍ ପାସ୍ ବଣ୍ଟନ କରାଯାଇଥିଲା।
ଆଜି ଯେଉଁ ଭୀମଭୋଇଙ୍କ ସାମର୍ଥ୍ୟ ଶିବିର ଅନୁଷ୍ଠାନ ହେଉଥିଲା ବାଲଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ ତରଫରୁ, ପ୍ରଥମେ ଆମର 7 ତାରିଖ ଦିନ ହେଇଥିଲା ବର୍ଷଣା ଧାନମଣ୍ଡଳ ହାଇସ୍କୁଲଠାରେ। ଆଜି 11 ତାରିଖ ବାଲଚନ୍ଦ୍ରପୁରଠାରେ ହେଉଛି। ଏଠାରେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ଏହାର ସୁବିଧା ଉଠାଇବା ପାଇଁ ଯାଜପୁର ନ ଯାଇ ଆମର ମାନ୍ୟବର ବିଧାୟକ ଯେଉଁ ଯୋଜନା କରିଛନ୍ତି 2ଟା ପଏଣ୍ଟରେ ବର୍ଷଣାରେ, ସେଥିପାଇଁ ମାନ୍ୟବର ବିଧାୟକ ଧନ୍ୟବାଦ ଦେଉଛି। ତେଣୁ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଖାଇ ପିଇକିରି ଯାଉଛନ୍ତି ଏବଂ ନିଜର ସାର୍ଟିଫିକେଟ୍ ହାସଲ କରିକିରି ଘରକୁ ଯାଉଛନ୍ତି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।